ଆଖି ପିଛୁଳାକେ ମଝି ରାସ୍ତାରେ ବସ୍ ହୋଇଗଲା ଗୁଣ୍ଡ। ଆଉ ବସ୍ ଭିତରେ ଚିତ୍କାର କରୁଛନ୍ତି 20 ଯାତ୍ରୀ। ହଁ ଆଜ୍ଞା, ସକାଳୁ ସକାଳୁ ଏକ ଦୁର୍ଘଟଣା ଘଟିଛି। ବାବାରେ ବାବା, ଏ ଦୁର୍ଘଟଣାକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ଟିକେ ଚିନ୍ତା କରନ୍ତୁ, ମଝି ରାସ୍ତାରେ ବସ୍ଟି ଯଦି ଏଭଳି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ତେବେ ବସ୍ ଭିତରେ ଥିବା 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, କେତେ ହସ ଖୁସିରେ ପରିବାରଙ୍କ ସହ ଯାଉଥିଲେ ବସ୍ରେ, ତ ଆଉ ପୁଣି କିଏ ସାଙ୍ଗମାନଙ୍କ ସହ ଯାଉଥିଲେ। ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଗଲା ଏଭଳି ଦୁର୍ଘଟଣା। ଅଧା ବାଟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା, ଯାହାଫଳରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ବସ୍ଟି କେଉଁଭଳି ଭାଙ୍ଗି ଯାଇଛି। ବସ୍ର ସମ୍ମୁଖ ପାର୍ଶ୍ୱକୁ ଦେଖିଲେ ମଧ୍ୟ ଚିହ୍ନ ବର୍ଣ୍ଣ ଜଣାପଡୁନି। ଯାତ୍ରୀବାହୀ ବସ୍ଟି ହଠାତ୍ ଏକ ଟ୍ରକ୍କୁ ପଛପଟୁ ପିଟିଲା, ଯାହାଫଳରେ ଯାତ୍ରୀବାହୀ ବସ୍ଟି ଭାଙ୍ଗି ଯାଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସମସ୍ତ ଯାତ୍ରୀ।
ବସ୍ ସିଏ ଗୋଟେ ଟିପ୍ପର ସହିତ ବହୁତ ବାଡ଼େଇ ଦେଲା। ବାଡ଼େଇ ଦେଲାଠୁ ସମସ୍ତେ ଗାଡ଼ିଟା ତାର ପୁରା ଛିନଛତ୍ର ମାଡ଼ ହେଇଯାଇଛି। ଗାଡ଼ି ଡ୍ରାଇଭର, ହେଲ୍ପର କୁଆଡ଼େ ଗଲେ ମୁଁ ବି ଜାଣିନୁ, ଆମେ ବି ଜାଣିପାରିଲୁନୁ, ଆମେ ବି ହୋସରେ ନଥିଲୁ।
ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ। ଆଜି ସକାଳୁ ସକାଳୁ ଏକ ଟ୍ରକ୍କୁ ପଛପଟୁ ଆଖି ପିଛୁଳାକେ ଧକ୍କା ଦେଲା ଯାତ୍ରୀବାହୀ ବସ୍। କଣ୍ଡକ୍ଟର ସହ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଦେଖି ସଙ୍ଗେ ସଙ୍ଗେ ଧାଇଁଗଲେ ସ୍ଥାନୀୟ ଲୋକେ। କଳେ କୌଶଳେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ବଡ଼ କଥା ହେଉଛି, ଏଭଳି ଦୁର୍ଘଟଣା ଘଟାଇ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ରହିଛି। ଆହତମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଶୁଣି ନିଅନ୍ତୁ ଦୁର୍ଘଟଣା କେମିତି ଘଟିଲା, ସେସବୁ କ୍ୟାମେରା ଆଗରେ ବଖାଣୁଛନ୍ତି ବସ୍ କଣ୍ଡକ୍ଟର।
ତାପରେ ଝିପିଝିପି ବର୍ଷା ହେଉଥିଲା। ସେ ଗୋଟେ ଗାଡ଼ି ବାଁକରେ ଏଇ ଯେଉଁ ପାଉଡ଼ର ଗାଡ଼ି ଥୁଆ ହେଇଥିଲା, ଇଏ ପଶି ଆସିଲା। ସେ ଡାହାଣକରେ ଗୋଟେ ଗାଡ଼ି ପଶି ଆସିଲା। ବାଧ୍ୟ ହେଇକି ଡ୍ରାଇଭର ବ୍ରେକ୍ କଲା, ସେ ବ୍ରେକ୍ ଶୁଣିଲାନି, ତା ପଛେ ମାଡ଼ ହେଲା।
ସୂଚନା ଅନୁଯାୟୀ, ଦିଲଖୁସ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ଟି କଟକରୁ ମାଲକାନଗିରି ଅଭିମୁଖେ ଯାଉଥିଲା। କିନ୍ତୁ ହଠାତ୍ ମଝି ରାସ୍ତାରେ ଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଲା, ଯାହାଫଳରେ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଜି ଭୋରୁ ଭୋରୁ ପୁଇନ୍ତଳା ତହସିଲ କାର୍ଯ୍ୟାଳୟ ନିକଟରେ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଦିଲଖୁସ ନାମକ ଘରୋଇ ବସ୍। ଯାତ୍ରୀଙ୍କ କହିବା ଅନୁସାରେ ବସ୍ଟି ରାସ୍ତାରେ ଖରାପ ହୋଇଯାଇଥିଲା, ସେଥିପାଇଁ ବିଳମ୍ବରେ ବାହାରି ଦ୍ରୁତ ଗତିରେ ଯାଉଥିବା ସମୟରେ ଘଟିଗଲା ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।